ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗଦାଧର ସ୍ମୃତି ବିକାଶ ପରିଷଦ ଏବଂ କାଳିପଦା ବଜାର କମିଟି ପକ୍ଷରୁ ବାଲିଆପାଳ ଚୌମୁଖ ରାସ୍ତାର ମରାମତି ଦାବି କରି ସକାଳ 6ଟାରୁ ଶତାଧିକ ଲୋକମାନେ ରାସ୍ତା ଅବରୋଧ କରିବା ସହ ଧାରଣାରେ ବସିଥିଲେ। ବାଲିଆପାଳ ଚୌମୁଖ ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି। ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି 15 କିଲୋମିଟର ବିଶିଷ୍ଟ ରାସ୍ତା ମରାମତି ଅଭାବରୁ ଖାଲ ଖମାରେ ପରିପୂର୍ଣ୍ଣ ହୋଇଛି। ଦକ୍ଷିଣ ବାଲିଆପାଳର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ରାସ୍ତା ଉପରେ ବାଲିଆପାଳ ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଲୋକମାନେ ନିର୍ଭର କରିଥାନ୍ତି। ସେହିପରି ଡଗରା ବେଳାଭୂମିକୁ ରାଜ୍ୟ ସମେତ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ପ୍ରତିଦିନ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ତେବେ ବର୍ତ୍ତମାନ ଏହି ରାସ୍ତାର ଦୁରାବସ୍ଥା ଯୋଗୁଁ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିବା ସହ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଅନ୍ୟପକ୍ଷରେ ରାସ୍ତାର ମରାମତି ପାଇଁ ଗଦାଧରଗିରି ସ୍ମୃତି ବିକାଶ ପରିଷଦ ଓ କାଳିପଦା ବଜାର କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀ, ବାଣିଜ୍ୟ ପରିବହନ ମନ୍ତ୍ରୀ ତଥା ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କେବଳ ଗୋଟିଏ ଦୁଇଟି ସ୍ଥାନରେ ଗୁଡ଼ି ବିଛାଇ ଦେଇ ବିଭାଗ ଚୁପ୍ ହୋଇ ବସି ରହିଛି। ଏହାର ପ୍ରତିବାଦରେ ଶତାଧିକ ଲୋକମାନେ ଧାରଣାରେ ବସି ରାସ୍ତାର ମରାମତି ଦାବି କରିଥିଲେ। ରାସ୍ତାରୋକ ଫଳରେ କାଳିପଦା ସମେତ ଦକ୍ଷିଣ ବାଲିଆପାଳକୁ ବସ୍ ଚଳାଚଳ ବ୍ୟାହତ ହେବା ସହ ଡଗରା ବେଳାଭୂମିକୁ ଯିବା ପାଇଁ ବହୁ ପର୍ଯ୍ୟଟକ ନାନା ହଇରାଣ ହରକତ ହୋଇଥିଲେ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କମିଟି ପକ୍ଷରୁ ଚେତାବନୀ ଦିଆଯାଇଥିବା ସୂଚନା ମିଳିଛି।
ଗଦାଧର ସ୍ମୃତି ବିକାଶ ପରିଷଦ ଏବଂ କାଳିପଦା ବଜାର କମିଟି ମିଳିତ ଆନୁକୂଲ୍ୟରେ ଆମେ ରାସ୍ତାରୋକ କରିଛୁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବାଲିଆପାଳ ଚୌମୁଖ ରାସ୍ତା ମରାମତି ଆମର ଦାବି।